Everyone, welcome to Educare. ଯଦି ଆପଣମାନେ ଏ ବର୍ଷ ସିଟି ଆପ୍ଲାଏ କରିଛନ୍ତି, 2026 ସିଟି ଏକ୍ଜାମିନେସନ୍, ତ ସବୁ ପିଲାଙ୍କ ମନରେ ଡାଉଟ୍ ଥିଲା କି କେବେ ଆସିବ ଏକ୍ଜାମ୍ ଡେଟ୍। ଫାଇନାଲି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ସିଟି ଏକ୍ଜାମ୍ 2026ର ଏକ୍ଜାମ୍ ଡେଟ୍ କହିବି। ଯେଉଁମାନେ ସବୁ ସିଟି ପାଇଁ ଆପ୍ଲାଏ କରିଥିଲ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ ଭିଡ଼ିଓ, କେହି ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖିବେ। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବ, ସର୍ବପ୍ରଥମେ ତୁମମାନଙ୍କୁ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ଡି ଇଲ୍ଡ ଉପରେ କ୍ଲିକ୍ କରିଦେଲି ଏଠି ବର୍ତ୍ତମାନ। ତ ତୁମମାନଙ୍କୁ ସର୍ବପ୍ରଥମେ କି ଡେଟ୍ସ ଉପରେ ନଜର ପକାଇ ଦେଉଛି, ତୁମମାନଙ୍କର କେବେ ଆସିବ ଏକ୍ଜାମ୍ ଡେଟ୍, ବୁଝିପାରୁଛ? ତ ଫାଇନାଲି ସବୁ ପିଲାଙ୍କ ପାଇଁ ଖୁସି ଖବର, ଯେଉଁମାନେ ବି ସବୁ ସିଟି ପାଇଁ ଆପ୍ଲାଏ କରିଛ ପିଲାମାନେ, ଅଧିକାଂଶ ପିଲା ଅଲରେଡ଼ି ଆପ୍ଲାଏ କରିସାରିଲେଣି। ଦେଖିପାରୁଥିବ, ଷ୍ଟୁଡେଣ୍ଟ ରେଜିଷ୍ଟର କରିଥିଲେ 1,27,000, ସେ ଭିତରୁ ଆପ୍ଲାଏ କରିସାରିଲେଣି 1,13,000। ତ 68ଟା ଇନଷ୍ଟିଟ୍ୟୁଟ୍ରେ ଯେତିକି ବି ସିଟ୍ ଥିବ, ଅଲରେଡ଼ି 1,00,013 ଜଣ ପିଲା ଆପ୍ଲାଏ କରିସାରିଲେଣି। ତ ଏଇ 1,00,013 ଜଣ ପିଲା ସବୁମାନଙ୍କ ଡାଉଟ୍ ଥିଲା କି କେବେ ଆସିବ ତୁମମାନଙ୍କର ଏକ୍ଜାମ୍ ଡେଟ୍, ବୁଝିପାରୁଛ? ତ ତୁମେ ତଳକୁ ସ୍କ୍ରୋଲ୍ କରିବ, ଏଇଠି ତୁମମାନଙ୍କୁ ଏଇଠି ଡେଟ୍ ମିଳିଯିବ, କି ଡେଟ୍ ସବୁ ଲେଖା ହେଇଛି। ଏଇଠି ମୋର୍ ଡେଟ୍ ଉପରେ କ୍ଲିକ୍ କରିବ। ଡେଟ୍ ଉପରେ ଦେଖିପାରୁଥିବ, ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆସିଥିଲା 27 ମେରେ, ଲାଷ୍ଟ ଡେଟ୍ ଆପ୍ଲାଏ ହେଇଥିଲା 18 ଜୁନରେ। ଦେନ୍ ତୁମମାନଙ୍କର ଏଡ଼ିଟ୍ ଆସିଥିଲା 19 ଜୁନରେ, ତୁମମାନଙ୍କର ଆସିଥିଲା ଏଡ଼ିଟ୍ କରିବାକୁ କାପ୍ଟା। ତ ତୁମମାନଙ୍କର ଏକ୍ଜାମ୍ ଡେଟ୍ କେବେ ଆସିଥିଲା କହି ରଖୁଛି ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଡେଟ୍ ପୂର୍ବ ବର୍ଷ ଅଗଷ୍ଟ ଥାର୍ଡ଼ ୱିକ୍ରେ ଆସିଥିଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ ମଧ୍ୟ ସେଇ ନୋଟିସ୍ଟା ଏଠି ଦେଖାଇ ଦେଉଛି, ତୁମେ ସେଇଟାକୁ ରିଲେଟ୍ କରିକି ଜାଣିପାରିବ କି କେବେ ତୁମମାନଙ୍କର ଏ ବର୍ଷ ସିଟି ଏକ୍ଜାମ୍ 2026ର ଏଣ୍ଟ୍ରାନ୍ସ ଡେଟ୍ଟା ଆସିବ, ବୁଝିପାରୁଛ? ସବୁ ପିଲାଙ୍କ ପାଇଁ ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଅନୁସାରେ ତୁମମାନେ ସିଟି ପାଇଁ ପ୍ରିପେୟାର ହେଇପାରିବ। କେମିତି ଆଉ 2-3 ମାସ ପଢ଼ିକି ତୁମମାନେ କିପରି ସିଟି କ୍ରାକ୍ କରିପାରିବ, ସେଇଟା ହିଁ ତୁମମାନଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରୁଛ? ବର୍ତ୍ତମାନ ମୁଁ ତୁମମାନଙ୍କୁ ପୂର୍ବ ବର୍ଷର ନୋଟିସ୍ଟା ଏଇଠି ଦେଖାଇ ଦେଉଛି। ତ ତୁମମାନଙ୍କର ସିଟି ଏଣ୍ଟ୍ରାନ୍ସ 2026 ତୁମମାନଙ୍କର ପିଲାମାନେ ଅଗଷ୍ଟ 23ରେ ଆଉ ଗୋଟେ ଅଗଷ୍ଟ 26ରେ ହେଇଥିଲା। ତୁମମାନେ ମଧ୍ୟ ଏଠି କି ଡେଟ୍ସ ଉପରେ ଦେଖିପାରୁଥିବ, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ତ ପିଲାମାନେ ମନେ ରଖ, ଏଇଟା ହେଲା ଜୁନ୍, ତାପରେ ଜୁଲାଇ, ତାପରେ ଅଗଷ୍ଟ। ଆଉ ମାସଟେ ପରେ ତୁମମାନଙ୍କର ଆସିଯିବ ତୁମମାନଙ୍କର ଏଣ୍ଟ୍ରାନ୍ସ ଡେଟ୍। ଅଗଷ୍ଟ ମାସରେ ଆସିବ, ଅଗଷ୍ଟ ଥାର୍ଡ଼ ୱିକ୍ରେ ଆସିବ। କେହି ବି ଟେନସନ୍ ନିଅନି। ଯେଉଁମାନେ ସବୁ ସିଟି ପାଇଁ ଆପ୍ଲାଏ କରିଛ ପିଲାମାନେ, ଏବେଠୁ ପଢ଼ି ରଖ। କିପରି ତୁମମାନେ ଖୁବ୍ କମ୍ ସମୟରେ ସିଲାବସ୍ କମ୍ପ୍ଲିଟ୍ କରିକି ସିଟିକୁ କ୍ରାକ୍ କରିବ, ତା ପାଇଁ ମଧ୍ୟ ଭିଡ଼ିଓ ଆଣିବୁ। ତୁମମାନଙ୍କର ସିଟି ପରୀକ୍ଷା ପାଇଁ ବହୁତ ବହୁତ କ୍ଲାସ୍ ମଧ୍ୟ ହେବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ତ ଫାଇନାଲ୍ ଡେଟ୍ ତୁମମାନଙ୍କର ଅଗଷ୍ଟ ଥାର୍ଡ଼ ୱିକ୍ରେ ଆସିବ ହରି। ତ କେହି ବି ଟେନସନ୍ ନେବାର ନାହିଁ, ସମସ୍ତେ ପିଲାମାନେ ପ୍ରିପେୟାର କରୁଥାଅ। ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ସିଟି ପାଇଁ ଆପ୍ଲାଏ କରୁଛ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲସେ ପଢ଼ିକି ନିହାତି ଭାବରେ ତୁମମାନେ ସିଟି କ୍ରାକ୍ କରିପାରିବ। ପୂର୍ବ ବର୍ଷ ତୁମମାନଙ୍କର ଅଗଷ୍ଟ 23ରେ, ଅଗଷ୍ଟ 26ରେ ଦୁଇଟା ସିଫ୍ଟରେ ହେଇଥିଲା। ତୁମମାନେ ଏଇଠି ମଧ୍ୟ ଦେଖିପାରୁଥିବ, ଗୁଗୁଲରେ ଯାଇକି ମଧ୍ୟ ସର୍ଚ୍ଚ କରିପାରିବ। ତ ଏଇ ବର୍ଷ ନିହାତି ତୁମମାନଙ୍କୁ ମୁଁ କହିବି କି 2026ରେ ତୁମମାନଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ତୁମମାନଙ୍କର ଏଣ୍ଟ୍ରାନ୍ସ ଡେଟ୍ ଆସିବ ଭାରି। ତ ବହୁତ ବହୁତ ଅପଡ଼େଟ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଯେଉଁମାନେ ସବୁ ସିଟି ଆପ୍ଲାଏ କରିଥିଲ, ସବୁ ପିଲା କମେଣ୍ଟ କରୁଥିଲ କି କେବେ ଆସିବ ସିଟି ଏଣ୍ଟ୍ରାନ୍ସର ଏକ୍ଜାମ୍ ଡେଟ୍। ତ ଫାଇନାଲି ମୁଁ ତୁମମାନଙ୍କୁ କହିଦେଲି, ସମସ୍ତେ ୱେଟ୍ କର। ଯେତେବେଳେ ବି ଆସିବ, ମୁଁ ସର୍ବପ୍ରଥମେ ନୋଟିଫିକେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଦେବି, ଭିଡ଼ିଓ ପକାଇଦେବି, ତୁମେ ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।